ତମ ନାଁ କଣ? ତା ଭିତରୁ କାଇଁ ଯାଇଥିଲୁ?
କଣ ପାଇଁ ବସିଥିଲୁ?
ପିଟ ଗୁଡୁ ଭାଇ ପିଟିଲୁ।
ଆଉ ଦି ଜଣ କିଏ?
ଆଉ ଦି ଜଣ ନାଁ କହ।
ଆଉ ଦି ଜଣ କିଏ ଥିଲେ ସାଙ୍ଗରେ?
ଛୋଟ ପିଲା କିଏ ନାଁ କହ।
କିଏ ଗୋଡେଇଥିଲା?
ଦିନ ଦ୍ବିପହରେ ଗାଡ଼ି ପାର୍ଟସ ଚୋରି କରି ଧରାପଡ଼ିଲା ଚୋର। ଘଟଣା ଘଟିଛି କେନ୍ଦ୍ରାପଡ଼ା ପୌରପାଳିକା ଗ୍ୟାରେଜ ଭିତରେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ପୌରପାଳିକା ଗ୍ୟାରେଜ ଭିତରେ ଥିବା ଟ୍ରାକ୍ଟର ନମ୍ବର OR 04 J 2150 ଗାଡ଼ିରୁ ବ୍ୟାଟେରୀ ଚୋରି ହୋଇଥିବା ନେଇ ଗାଡ଼ି ଡ୍ରାଇଭର ଶେଖ ଅସଲମ ପୌରପାଳିକା ଅଧିକାରୀ ଓ ପୌରାଧ୍ୟକ୍ଷଙ୍କୁ ଜଣାଇଥିଲେ। ଏହାପରେ ଗ୍ୟାରେଜ ଭିତରେ ଥିବା ଟ୍ରାକ୍ଟରକୁ ଦେଖିବା ପାଇଁ ଡ୍ରାଇଭରଙ୍କ ସହିତ ପୌରପାଳିକାର କର୍ମଚାରୀ ଗ୍ୟାରେଜରେ ତାଲା ଖୋଲିବା ବେଳକୁ ଚୋର ଟ୍ରାକ୍ଟରରୁ ପାର୍ଟସ ଖୋଲୁଥିବାର ଦେଖିଥିଲେ। ଉକ୍ତ ଯୁବକ କର୍ମଚାରୀମାନଙ୍କୁ ଦେଖି ଟ୍ରାକ୍ଟର ପଛପଟେ ଲୁଚିଯିବାକୁ ଚେଷ୍ଟା କରୁଥିବା ସମୟରେ କର୍ମଚାରୀମାନେ ତାକୁ କାବୁ କରିନେଇଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲା ପରେ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଉକ୍ତ ଯୁବକ କେନ୍ଦ୍ରାପଡ଼ା ଜୟପୁରା ଅଞ୍ଚଳର ମଥୁରା ଦାସ ଓରଫ ମଙ୍ଗୁ ବୋଲି ଜଣାପଡ଼ିଥିଲା।
ମୋ ନାଁ ହେଉଛି ଶେଖ ଆସଲାମ। ମୁଁ କେନ୍ଦ୍ରାପଡ଼ା ପୌରପାଳିକାର ଗାଡ଼ି ଚଲାଉଛି, ଟ୍ରାକ୍ଟର ଗାଡ଼ି। ଆଜି ସକାଳେ ଆସିଲି। ପ୍ରଥମେ ଯେତେବେଳେ ଗୋଟେ ପାଣି ଥିଲା ଆମ ବୁକିଂ, ଆସିକି ଗ୍ୟାରେଜ ଫିଟାଇଲା ବେଳେ ସେ ଗାଡ଼ିର ବ୍ୟାଟେରୀ ନାହିଁ। ତାପରେ ସେଇ ହିସାବରୁ ଦୁଇଟା ଦରଖାସ୍ତ ନେଇକି ଗୋଟେ ସାର୍କୁ ଦେଲି, ଗୋଟେ ଚେୟାରମ୍ୟାନ୍ ସାର୍କୁ ଦେଲି। ଦୁଇଟା ଦରଖାସ୍ତ ଦେଇକି କ୍ୟାମେରା ଚେକ୍ କରିବା ଭିତରେ ଆମ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ। କହିଲେ, ଆସ, କେଉଁଠି ଚୋରି ହେଇଛି ଦେଖିବାକୁ। ଯେତେବେଳେ ଗ୍ୟାରେଜ ଫିଟାଇଲା ବେଳେ ଗ୍ୟାରେଜ ସାମ୍ନାରେ ଯେଉଁ ବସ୍ତା ଅଛି, ବସ୍ତା ଥୁଆ ହେଇଥିଲା। ବସ୍ତା କତିକି ଗଲାବେଳେ ପଛପଟେ ଅନେଇଲା ବେଳେ ବାବୁ ସାହେବ ଲୁଚିକି ପୁରା ବସିଛନ୍ତି। ଚୋରି ତ କରିଛି, ଆଉ କ'ଣ ସନ୍ଦେହ? ସେ ତ ଧରା ପଡ଼ିଛି ପୁରା ଜିନିଷ ଉପରେ, ଆଉ ସନ୍ଦେହ କରିବାର ଅଛି? କନଫର୍ମ ସେ ନେଇଯାଉଛି। ୟା ପୂର୍ବରୁ ଗେଟ୍ ଚୋରି ହେଇଛି, ଆଙ୍ଗେଲ ସବୁ ଚୋରି ହେଇଛି। ୟା ପରେ ବି ଆମେ ଆପ୍ଲିକେସନ୍ ଦେଇଥିଲେ, ଦରଖାସ୍ତ ଦିଆହେଇଥିଲା ଅଫିସରେ। ମୁଁ ନେଇକି ଯାଇଥିଲି ଦେଖିବା ପାଇଁ କେମିତି ଚୋରି ହେଇଛି। କାଉନସିଲରକୁ, ସାର୍କୁ ଦେଖି ଯାଇଥିଲି ଦେଖିବା ପାଇଁ। ଖୋଲିଲା ବେଳେ ବାବୁ ସାହେବ ସେଇଠି ଚୋରି କରିଥିଲେ, ଧରା ପଡ଼ିଗଲା। ହଠାତ୍ ଦେଖିକି ସେଇଠି ଶୋଇଗଲେ।
ପରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଥୁରା ଦାସକୁ ଟାଉନ ଥାନାକୁ ନେଇ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ମଥୁରା ଦାସ, ଜୟପୁରା। ମୁଁ ସାର୍ ଚୋରି କରିନି। ମୁଁ ଆଇଥିଲି ଜାମୁଡାଳ ଗଛ ଆଣୁଥିଲି ପୋଖରୀ ପାଖରୁ, ସେମାନେ ଗୋଡ଼େଇ ମୁଁ ଆଡ଼େ ପଳେଇ ଆସିଲି। ଆଡ଼େ ଯେତେବେଳେ ପଳେଇ ଆଇଲି, ସେମାନେ ମୋତେ ଏମାନେ ଧରିନେଲେ। ଏଇ ଯେଉଁ ଅଫିସ୍ ବାଲା ମୋତେ କହିଲେ ଯେ ତୁ ଚୋରି କରୁଛୁ ବୋଲି।
ତମେ ଗ୍ୟାରେଜ ଭିତରେ କେମିତି ପଶିଲ? ଗ୍ୟାରେଜ ତ ତାଲା ପଡ଼ିଥିଲା, ତା ଭିତରୁ କେମିତି?
ନା, ସେପଟେ ଗ୍ୟାରେଜ ଏଇ ଯେଉଁ ଇଏ ବାଲା ଜାମୁଡାଳ ବାଲା ଆଇଲେ, ମୋର ଏପଟ ଗୋଡ଼େଇକି ପଳେଇ ଆଇଲେ। ଗୋଡ଼େଇ ଆଇଲେ ଲାଟ୍ରିନ୍ ପାଖରେ ସେ ସେଇଠି ଇଏ ହେଲା, ମୁଁ ସେଇଠି ପଶିଗଲି।
କେମିତି କ'ଣ ଗେଟ୍ ତ ତାଲା ପଡ଼ିଛି ତ?
ନା, ଗେଟ୍ ବାଟ ଥିଲା ଯେତେବେଳେ ମୁଁ ପଶିଗଲି। ନା, ମୁଁ ଆଜ୍ଞା ଚୋରି ତ କରିନି। ଆପଣ ଯଦି କହୁଛନ୍ତି ଅଭିଯୋଗ ହେଉଛି, ମୁଁ କ'ଣ କିଛି କହିପାରିବି? ନା, ମୋ ସାଙ୍ଗରେ କେହି ସହଯୋଗୀ ନାହାନ୍ତି। ନାଇଁ ଆଜ୍ଞା, ନା, ମୁଁ ଜାମୁ ନା ଆଜ୍ଞା, ମୁଁ ଜାମୁ ଡାଳ ପାଇଁ ହିଁ ଯାଇଥିଲି।
ତମ ହାତରେ କଳା ଲାଗିଛି, ସିଏ ଅଭିଯୋଗ କରୁଛନ୍ତି।
ନା, ଜାମୁ
ସିଏ ଯେତେବେଳେ ଗ୍ୟାରେଜ ତାଲା ଖୋଲି ଭିତରକୁ ଗଲେ, ତମେ ଲୁଚିଗଲ?
ନା, ଲୁଚିନି। ଯେତେବେଳେ ଜାମୁ ଡାଳ ସେତେବେଳେ ଯେ ଗୋଡ଼େଇଲେ, ମୁଁ କହିଲି ସେଇ ପିଲା ବୋଧେ ମୋତେ ଅଛନ୍ତି। ମୁଁ ସେଇ ହିସାବରେ ଇଏ କଲି। ମୁଁ କହିଲି ସେଇ ପିଲା ବୋଧେ ମୋତେ ଗୋଡ଼ଉଛନ୍ତି। ମୁଁ ଆଜ୍ଞା କିଛି ଆଣିନି କି କିଛି କରିନି। ଆପଣ ଯାହା କହିବେ କି ସେମାନେ ଯାହା କରିବେ, ମୁଁ ଆଉ କ'ଣ କରିବି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।